ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି କିମ୍ବା BA BScରେ ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବେ। କେଉଁ ଡେଟ୍ରେ ଆସିଛି ଦେଖନ୍ତୁ ସାଙ୍ଗମାନେ, ଏଇ ମାସର 17 ତାରିଖ, 8 ମାସ 2023ରେ ନୋଟିଫିକେସନ୍ ଆସିଯାଇଛି। ତ ସାଙ୍ଗ, କେଉଁ କେଉଁ ଭ୍ୟାକେନ୍ସି ରହିବ, କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ନିଜ ନିଜର ବୟସ ଲିମିଟ୍ କେତେ ରହିବ, ସାଲେରୀ କେତେ ରହିବ, ସବୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା, ଏମିତି ଆଗକୁ ଆସୁଥିବା ଜବ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। କାହିଁକିନା ସାଙ୍ଗମାନେ, ଆମେ ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ସର୍ବପ୍ରଥମେ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, କିଏ ଅର୍ଗାନାଇଜ୍ କରିଛି ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିପିଲିପାଲି ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓନ୍ଲି ସୋନପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ରହିଛି, ଯାହାକି ପୂର୍ବରୁ ଯେଉଁଟା ଆସୁଥିଲା ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରୁଥିଲେ। କେବଳ ଏଥର ପାଇଁ ଦେଖନ୍ତୁ, ଓନ୍ଲି ସୋନପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସବୁ ରହିଛି। ସୋନପୁର ଜିଲ୍ଲାର ପିଲାମାନେ ସମସ୍ତେ ଆବେଦନ କରିପାରିବେ। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଅଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ରହିବ ଦେଖନ୍ତୁ, ୱାର୍ଡେନ୍ ପୋଷ୍ଟ ରହିବ ଗୋଟେ ରହିଛି, ସୁପର ପାଇଁ ଗୋଟେ ପୋଷ୍ଟ ରହିଛି, ହେଡ଼୍ କୁକ୍ ପାଇଁ ଗୋଟେ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ସେମିତି ଗୋଟେ ପୋଷ୍ଟ ରହିଛି, ସରି, ଦୁଇ ଗୋଟି ପୋଷ୍ଟ ରହିବ। ଟୋଟାଲ୍ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦରେ ସମସ୍ତେ ଆପ୍ଲାଏ କରିପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 18 ଅଗଷ୍ଟ 2023ରୁ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ ସାଙ୍ଗମାନେ, 9 ସେପ୍ଟେମ୍ବର 2023 ରହିବ। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। କେମିତି ଆବେଦନ କରିବ, କେଉଁ ଆଡ୍ରେସ୍ରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆପ୍ଲିକେସନ୍ ମୋଡ଼ ଅଛି ଦେଇ ଦେଖନ୍ତୁ ସାଙ୍ଗମାନେ, ଅଫଲାଇନ୍ ଆପ୍ଲାଏ ରହିଛି, ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। ଦେଖନ୍ତୁ, ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ ସାଙ୍ଗମାନେ, ଦେଖନ୍ତୁ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଦେଖିପାରୁଥିବେ, no fee for all candidate ରହିଛି। ସମସ୍ତେ ମାଗଣାରେ ଆବେଦନ କରିପାରିବେ, ସମସ୍ତେ ଫ୍ରିରେ ଆବେଦନ କରିପାରିବ। କୌଣସି ପ୍ରକାର ପଇସା ପଡ଼ିବ ନାହିଁ, ସମସ୍ତେ ଫ୍ରିରେ ଆବେଦନ କରିପାରିବ। ତାପରେ ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ବୟସ ଦେଖିବା ବେଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ, ୱାର୍ଡେନ୍ ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ମିନିମମ୍ 30 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 60 ବର୍ଷ ଭିତରେ ହୋଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ସେପରି ଦେଖନ୍ତୁ, ସୁଇପର ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ସେହିପରି ଦେଖନ୍ତୁ, ଯଦି ହେଡ଼୍ କୁକ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ 30 ବର୍ଷରୁ 40 ବର୍ଷ ଭିତରେ ଥିବା ଦରକାର, ଯେଉଁଟାକି ମିନିମମ୍ 30 ବର୍ଷ ରହିଛି, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ସେମିତି ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ରହିଛି, ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ସାଲେରୀ କଥା କହିବାରେ ଦେଖନ୍ତୁ ସାଙ୍ଗମାନେ, ୱାର୍ଡେନ୍ ପୋଷ୍ଟ ଯଦି ଆପଣ ଯଦି ଆପ୍ଲାଏ କରିଥିବେ, ଯଦି ସିଲେକ୍ସନ୍ ପାଇଗଲେ, ଦେଖନ୍ତୁ, ପର୍ ମନ୍ଥ ସାଲେରୀ ଦେଖନ୍ତୁ, 21,175 ଟଙ୍କା ସାଲେରୀ ରହିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ସେହିପରି ଦେଖନ୍ତୁ, ସୁଇପର ପୋଷ୍ଟ ପାଇଁ ଦେଖନ୍ତୁ, ପର୍ ମନ୍ଥ ଦେଖନ୍ତୁ, 7,500 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ହେଡ଼୍ କୁକ୍ ଯଦି ଆପଣ ସିଲେକ୍ସନ୍ ପାଇଗଲେ, ଦେଖନ୍ତୁ, 9,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି, ଯେଉଁଟା ବହୁତ ଭଲ ସାଲେରୀ ମିଳିବ। ସେହିପରି ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ 6,750 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ବେଲେ ଦେଖନ୍ତୁ ସାଙ୍ଗମାନେ, ୱାର୍ଡେନ୍ ପାଇଁ ଦେଖନ୍ତୁ, ଆପଣ BA କିମ୍ବା BSc କରିଥିବା ଦରକାର, ତାହେଲେ ଆପଣମାନେ ନିଜ ପାଇଁ ଇଲିଜିବଲ୍ ହୋଇପାରିବେ। ସେପରି ସୁଇପର ପାଇଁ ଦେଖନ୍ତୁ, ଆପଣ କେବଳ SSC pass କରିଥିବା ଦରକାର, ଯାହାକି ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, ହେଡ଼୍ କୁକ୍ ପାଇଁ ଦେଖନ୍ତୁ, ଆପଣ ଟ୍ରେନିଂ ଇନ୍ କୁକିଂ କରିଥିବେ, ଓନ୍ଲି କୁକିଂ ଏକ୍ସପିରିଏନ୍ସ ଥିଲେ ଆପଣ ପାଇଁ ଏଇ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ଆପଣ ରୋଷେଇ କରିବା ଜାଣିଥିବେ, ଏକ୍ସପିରିଏନ୍ସ ଥିଲେ ଏଇ ଜବ୍ ପାଇଁ ସବୁ ଇଲିଜିବଲ୍ ହୋଇପାରିବେ। ସେପରି ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଦେଖାଯିବ, କୁକିଂର, ରୋଷେଇଆର କୁକିଂ ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଆପଣମାନେ ସିଲେକ୍ସନ୍ ପାଇବେ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପୋଷ୍ଟାଲ ଏଡ୍ରେସଟା ମେନସନ୍ କରାଯାଇଛି, ଯେଉଁଟାକି ଦେଖିପାରୁଥିବ। ଆପଣଙ୍କୁ ମୁଁ କହିଦେଉଛି ଡିଟେଲ୍ସ। ପ୍ରିନ୍ସିପାଲ OAV Pipilipali, post Kalapathar ରହିଛି, ଭାୟା ସୋନପୁର ଅଛି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର ରହିଛି। ଏହି ପୋଷ୍ଟାଲ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିନିଅନ୍ତୁ। ଅଫିସିଆଲ ନୋଟିଫିକେସନରେ କ'ଣ ସବୁ ଡିଟେଲ୍ ଅଛି, ଚାଲନ୍ତୁ ସାଙ୍ଗମାନେ ଆଲୋଚନା କରିନେବା। ଯେଉଁଟା ଦେଖିପାରୁଥିବେ, 17/8/2023ରେ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋନପୁର ତରଫରୁ ଯେଉଁଟାକି ଆସିଛି। ଦେଖିପାରୁଥିବେ, ସବୁ ଡିଟେଲ୍ ମେନସନ୍ କରେ, ଯେଉଁଟା notification for engagement of staff of girls hostel ରହିଛି ସାଙ୍ଗମାନେ। ଯେଉଁଠି ଦେଖନ୍ତୁ, ଭ୍ୟାକେନ୍ସି ସବୁ ଡିଟେଲ୍ ମେନସନ୍ କରିଛି ସାଙ୍ଗମାନେ, ଦେଖିପାରୁଥିବେ। ଫାର୍ଷ୍ଟ ଦେଖନ୍ତୁ, ୱାର୍ଡେନ୍ ପୋଷ୍ଟ ରହିଛି, ତାପରେ ଚୌକିଦାର କମ୍ ସୁଇପର ରହିଛି, ତାପରେ ଦେଖନ୍ତୁ, ହେଡ଼୍ କୁକ୍ ରହିଛି, ଆସିଷ୍ଟାଣ୍ଟ କୁକ୍ ରହିଛି। ଦେଖନ୍ତୁ, ଏଥିପାଇଁ କେତେ କେତେ ଭ୍ୟାକେନ୍ସି ସବୁ ରହିଛି ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଦରକାର ତାକୁ ତ ପୂର୍ବରୁ କହିଦେଇଛି, ତଥାପି ଆପଣ ଭଲ କରି ପଢ଼ି ନେବ। ଦେଖନ୍ତୁ, ଏକ୍ସପିରିଏନ୍ସ କ'ଣ କ'ଣ ସବୁ ଦରକାର। ଦେଖନ୍ତୁ, ବୟସ କ'ଣ କ'ଣ ସବୁ ଦରକାର, ସାଲେରୀ କେତେ, ସବୁ ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ସବୁ ଡିଟେଲ୍ସ ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବ। ତୁମକୁ ତ ମୁଁ ସବୁ କହିଦେଇଛି। ଏ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ଅଧିକ ଜାଣିବା ଚାହୁଁଥିଲେ ଭିଡ଼ିଓ ରିଲେଟେଡ଼ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯାହା ଯାହା ସବୁ ଡିଟେଲ୍ ମେନସନ୍ ଅଛି, ସବୁ ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ପଢ଼ି ନେବ ସାଙ୍ଗମାନେ। ଟର୍ମ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ରହିବ, ଯେଉଁଟାକି 1 ଇୟର୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଭଲ କରି ସବୁ ପଢ଼ିନେବ। How to apply ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, ଯାହାକି ଅଫିସିଆଲ୍ ଲିଙ୍କଟା ଅଛି ସାଙ୍ଗମାନେ, ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କଟା ଦେଇଛି, ଆପଣ ଯାଇକି ଆପ୍ଲାଏ କରିନେବ। ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିପାରିବ। ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ ଦେଖନ୍ତୁ, 9 ମାସ 9 ତାରିଖ 2023 4ଟା ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିନେବ, ଯାହାକି ଏଠି ଆଡ୍ରେସଟା ମେନସନ୍ କରି ତାରପରେ ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗ ଦେଖନ୍ତୁ, ଏଇଠି ଗୋଟେ ଫର୍ମଟା ଦେଖିବାକୁ ମିଳିବ। ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ, ଯାହାକି ଆପଣ ଡିଟେଲ୍ ଦେଖିପାରୁଥିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପିପିଲିପାଲି ବ୍ଲକ, ସୋନପୁର ଜିଲ୍ଲା, ସୁବର୍ଣ୍ଣପୁର ରହିଛି, ଯେଉଁଟାକି ଦେଖିପାରୁଥିବେ ସାଙ୍ଗମାନେ, 100 ଶଯ୍ୟା ବିଶିଷ୍ଟ ବାଳିକା ଛାତ୍ରାବାସ ପାଇଁ ଆବେଦନ ପତ୍ର ଲେଖାହେଇଛି। ତ ସେମାନେ ଏଇଟା ଆପଣଙ୍କୁ ଓଡ଼ିଆରେ ଦେଖିବାକୁ ମିଳିବ, ଯାହାକି ଆପଣ ଦେଖନ୍ତୁ, କେଉଁ ପଦବୀରେ ଆପଣ ଆପ୍ଲାଏ କରୁଛନ୍ତି, ପଦର ନାମ ଲେଖିଦେବେ, ନିଜ ନିଜର ପ୍ରାର୍ଥୀ ନାମ ଲେଖିଦେବେ। ଯଦି ପିତା ନାମ ଥିଲେ ପିତା ନାମ ଲେଖିଦେବେ, ସ୍ୱାମୀଙ୍କ ନାମ ଯଦି ମ୍ୟାରିଡ଼ ପର୍ସନ୍ ଥିଲେ ଲେଖିଦେବେ, ନିଜ ଜନ୍ମ ତାରିଖ ଲେଖିଦେବ, କେତେ ମାସ କେତେ ବର୍ଷ ଅଛି ସବୁ ଡିଟେଲ୍ ମେନସନ୍ କରିଦେବ। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଆପଣ ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଗୋଟେ ଫଟୋଗ୍ରାଫଟା ଲଗେଇଦେବେ। ତ ସେମାନେ ଯାହା ଯାହା ସବୁ ଡିଟେଲ୍ ମେନସନ୍ ଅଛି ଦେଖନ୍ତୁ, ସବୁ ଡିଟେଲ୍ ସବୁ ଭଲ କରି ପୂରଣ କରିଦେବେ। ନିଜ ସ୍ଥାୟୀ ଠିକଣା ଲେଖିଦେବେ, ସବୁ ଡିଟେଲ୍ ଭଲ କରି ପୂରଣ କରିଦେବେ। ତା ଦେଖନ୍ତୁ, 8 ନମ୍ବର ଯାହାକି ଶିକ୍ଷାଗତ ଯୋଗ୍ୟତା ଲେଖିଛି। ଦେଖନ୍ତୁ, ସବୁ ଶ୍ରେଣୀର ଡିଟେଲ୍ ସବୁ ଦେଖନ୍ତୁ, ଦଶମ ଶ୍ରେଣୀ ଅଛି, ଦ୍ୱାଦଶ, ସ୍ନାତକ, ସ୍ନାତକୋତ୍ତର ରହିଛି। ସବୁ ଡିଟେଲ୍ ଭଲ କରି ପଢ଼ି ନେବେ, କେତେ ମାର୍କ ଥିଲା, କେତେ ସବୁ ଶତକଡ଼ା ରହିଥିଲା, ସବୁ ଡିଟେଲ୍ ଭଲ କରି ଆପଣ ପଢ଼ି ନେବେ। ଯେ ଦେଖନ୍ତୁ, ନିଜ ନିଜର ମୋବାଇଲ୍ ନମ୍ବର ଥିଲେ ମଧ୍ୟ ମୋବାଇଲ୍ ନମ୍ବରଟା ମେନସନ୍ କରିଦେବେ। ଶେଷରେ ଦେଖନ୍ତୁ ସାଙ୍ଗମାନେ, ଡିକ୍ଲାରେସନ୍ ମୁଁ ଗୋଟିଏ ଜିନିଷ ଦେଖିବାକୁ ମିଳିବ, ଯେଉଁଟା ଦେଖନ୍ତୁ ଘୋଷଣା ପତ୍ର, ଆପଣ ଏଇଟା ଭଲ କରି ପଢ଼ି ନେବେ। ନିଜର ନାମ ଲେଖିଦେବେ, ନିଜ ପିତା ନାମ ଲେଖିଦେବେ, ତାପରେ ଭଲ ପଢ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ଆପଣ କେଉଁ ତାରିଖରେ ଆପ୍ଲାଏ କରିଛନ୍ତି ତାରିଖ ବସାଇଦେବେ, ନିଜ ସ୍ଥାନ କେଉଁ ସ୍ଥାନରୁ ଆପ୍ଲାଏ କରିଛନ୍ତି ସ୍ଥାନ ନାମ ଲେଖିଦେବେ। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ନିଜ ନିଜର ସିଗ୍ନେଚରଟା କରିଦେବେ, ଯାହାକି ପ୍ରାର୍ଥୀଙ୍କ ଦସ୍ତଖତ ଲେଖାହେଇଛି। ତାପରେ ଦେଖନ୍ତୁ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ ଅଛି। ଯାହାକି ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ନକଲ, ଯାହାକି ଆପଣ ଜେରକ୍ସ କପି ଦେଇପାରିବେ। ନିଜର ବାସସ୍ଥାନ, ଯାହାକି ଆପଣ ରେସିଡେଣ୍ଟାଲ ସାର୍ଟିଫିକେଟ୍ ନିହାତି ଦେଇପାରିବେ। ଜାତୀୟତା ପ୍ରମାଣପତ୍ର ଅଛି, ଯାହାକି ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ଦେବେ, ST category ଥିବେ ନା SC ନା OBC ଥିବେ, ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦେଇପାରିବେ। ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣ ଆଧାର କାର୍ଡ଼ ଦେଇପାରିବେ। ଯାହାକି ଡିଟେଲ୍ ସବୁ ମେନସନ୍ କରିଛି। ଏଇ ସବୁ ଡକୁମେଣ୍ଟ ସବୁ ଥିଲା ଆପଣମାନେ ଏ ଜବ୍ ପାଇଁ ସବୁ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଯେଉଁ ଆଡ୍ରେସଟା କରିଛି ସାଙ୍ଗମାନେ, ସେଇ ଆଡ୍ରେସରେ ଆପଣମାନେ ସମସ୍ତେ 9 ତାରିଖ 9 ମାସ 2023 ତାର ସୁଦ୍ଧା ସମସ୍ତେ ଆବେଦନ କରିନେବ। ଏଠି ଦେଖନ୍ତୁ, ଡିଟେଲ୍ ଆଡ୍ରେସଟା ମେନସନ୍ କରିଛି, ଆଡ୍ରେସରେ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଗକୁ ଆସୁଥିବା ଏମିତି ନୂଆ ନୂଆ ସରକାରୀ ଜବ୍ ନିଜର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗ ଆମେ ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। Thank you, ନମସ୍କାର।